ରାନୀ, ରାନୀ, ରୁହ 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 ରୁହ। ଆରେ, ତମକୁ ମନ୍ଦିର ସାରା ଖୋଜିଲି, କୋଉଠି ବି ପାଇଲିନି। ତମକୁ ଖୋଜି ଖୋଜି ତମ ଘରକୁ ଯାଉଥିଲି, ଯାହା ହଉ ଏଇଠି ତମେ ଦେଖା ହେଇଗଲ।
କାହିଁକି ଖୋଜୁଥିଲ?
ଜାଣିଛ, ଆଜି ଚମତ୍କାର ହେଇଛି। ଗର୍ଭଗୃହରେ ମାଙ୍କ ମୂର୍ତ୍ତି ପୁରା ଚମକୁଛି। ଏବେ ତ ମନ୍ଦିରକୁ ଭକ୍ତମାନଙ୍କର ଯିବା ଆସିବା ବି ଆରମ୍ଭ ହେଇଗଲାଣି। ପୂଜା ଦୋକାନୀ, ଫୁଲ ଦୋକାନୀ, ଜଳଖିଆ ଦୋକାନୀ, ଏ ସମସ୍ତଙ୍କର ବେପାର ପୁରା ବଢ଼ିଆ ସେ ଚାଲିଲାଣି। ମନ୍ଦିରକୁ କେହି ବି ଭକ୍ତ ଆସୁନଥିଲେ, ମନ୍ଦିର ପୁରା ସୁନସାନ ଲାଗୁଥିଲା। କିନ୍ତୁ ଏବେ ମନ୍ଦିରକୁ ଦେଖିଲା ବେଳକୁ ଆତ୍ମା ତୃପ୍ତି ହେଇଯାଉଛି। ଏମିତି ଲାଗୁଛି ଯେମିତି ମା ଶ୍ରୀ ଚକ୍ରେଶ୍ୱରୀଙ୍କ ମନ୍ଦିର ଗୋଟେ ନୂଆ ବୋହୂ ବେଶରେ ପୁରା ସଜ ହେଇକି ବସିଛି। ଜାଣିଛ ରାନୀ, ଲୋକମାନେ ଏକଥା ବି କଥାବାର୍ତ୍ତା ହେଉଛନ୍ତି, ଶଙ୍କର ଜେଜେଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି। ମାଙ୍କର ଯେଉଁ ଅଶୁଦ୍ଧ କଙ୍କଣ ଥିଲା, ସେଇଟାକୁ ସେ ଶୁଦ୍ଧ କରି ମାଙ୍କ ହାତରେ ପିନ୍ଧେଇ ଦେଇ ସାରିଲା ପରେ ମାଙ୍କ ପଥର ମୂର୍ତ୍ତିରେ ତ ଯେମିତି ଜୀବନ ଚାଲି ଆସିଲା। ଆଉ ସମସ୍ତେ ଶଙ୍କର ଜେଜେଙ୍କର ପ୍ରଶଂସା କରୁଛନ୍ତି, ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି। କିନ୍ତୁ ମୁଁ ଜାଣିଛି ଏସବୁ କେବଳ ତମରି ପାଇଁ ସମ୍ଭବ ହେଇଛି।
ମୋ ପାଇଁ?
ହଁ, ଆରେ ତମେ ପୂଜା କଲାବେଳେ ହିଁ ତ ସେ ଅଶୁଦ୍ଧ କଙ୍କଣଟି ପଡ଼ିଗଲା, ଆଉ ତାପରେ ସେ କଙ୍କଣକୁ ପବିତ୍ର କରି ଶଙ୍କର ଜେଜେ ହିଁ ତାଙ୍କୁ ପିନ୍ଧେଇ ଦେଲେ। ନହେଲେ କ'ଣ ଏସବୁ ସମ୍ଭବ ହେଇପାରିଥାନ୍ତା? ଗୋଟେ କଥା କହିବି ରାନୀ, ମୋର ଆଜି ହିଁ ବିଶ୍ୱାସ ହେଇଗଲା ଯେ ତମ ଦେହରେ ଶ୍ରୀର ଆତ୍ମା ଅଛି ବୋଲି।
କେମିତି?
ଶ୍ରୀ ସିନା ମାଙ୍କୁ ମାନୁନଥିଲା, କିନ୍ତୁ ସେ ମାଙ୍କ ସହିତ କଥା ହେଇପାରୁଥିଲା, ମାଙ୍କୁ ଦେଖିପାରୁଥିଲା।
ଆଚ୍ଛା।
ହଁ ପରା, ଥରେ ନୁହଁ ଅନେକ ଥର। ମୁଁ ତ ନିଜେ ଦେଖିଛି ସେ ଗୋଟେ କାହା ସହିତ କଥା ହେଉଥିବ, ଆଉ ଯେତେବେଳେ ମୁଁ ତାକୁ ପଚାରେ କାହା ସହିତ କଥା ହେଉଛୁ, ସେ କହେ କେଉଁ ସ୍ତ୍ରୀ ଲୋକ ସହିତ କଥା ହେଉଥିଲା ବୋଲି। କିନ୍ତୁ ମୁଁ କେବେ କେଉଁ ସ୍ତ୍ରୀ ଲୋକକୁ ଦେଖିନି। ମତେ ଲାଗୁଛି ତମେ ବି ତା ଭଳିଆ ମାଙ୍କ ମନ କଥା ବୁଝିପାରୁଛ। କାହିଁ ତମେ ଆଗରୁ ତ କେବେ ମାଙ୍କୁ ପୂଜା କରିବା କଥା କହିନଥିଲ, କିନ୍ତୁ ଆଜି ତମେ ମାଙ୍କୁ ପୂଜା କରିବା ପାଇଁ ହଠାତ୍ ଇଚ୍ଛା କାହିଁକି ହେଲା କହୁନ?
ନାଇଁ ନାଇଁ କରୁଣା, ଏସବୁ ପାଇଁ ମୁଁ କିଛି ବି କରିନି। ବରଂ ମୁଁ କହିବି ଆଜି ଯେଉଁ ସବୁ ଚମତ୍କାର ହେଲା ସେ ସବୁ କେବଳ ତମ ପାଇଁ ହିଁ ହେଲା।
ମୋ ପାଇଁ? ମୁଁ କ'ଣ କଲି?
ହଁ, ତମେ ହିଁ ତ ମୋତେ ଭୋଗ ଡାଲା ସଜାଡ଼ିକି ଦେଇଥିଲ ନା, ଆଉ ମୁଁ ସେଇ ଭୋଗ ଡାଲା ନେଇକି ମାଙ୍କ ପାଖରେ ପୂଜା କରିବାରୁ ମା ସନ୍ତୁଷ୍ଟ ହେଇକି ଚମତ୍କାର କଲା।
ନାଇଁ ନାଇଁ, ଏଥିରେ ତମର ବି ଭାଗ ଅଛି।
ଆଉ ତମର ବି, ମାନେ ଆମ ଦି ଜଣଙ୍କର। ତାମାନେ ମା ଚାହୁଁଛି ଆମେ ସବୁଦିନ ଏମିତି ଏକାଠି ହେଇ ମାକୁ ପୂଜା କରିବା।
ଆରେ ଆମେ ତ ଏମିତିରେ ବି ଏକାଠି ଅଛେ।
ଆରେ ବୁଦ୍ଧୁ, ମୁଁ ସେ ଏକାଠି ହେବା କଥା କହୁନି, ମୁଁ ଏ ଏକାଠି ହେବା କଥା କହୁଛି। ମାନେ ଆମେ ସବୁଦିନ ପାଇଁ ଏକାଠି ହେଇ ରହିବା। ତାମାନେ ଆମେ ସବୁଦିନ ଏକାଠି ଖାଇବା, ଏକାଠି ବୁଲିବା, ଏକାଠି କଥା ହେବା, ଆଉ ଏକାଠି ରହିବା।
ନା।
ନା କାହିଁକି?
କାହିଁକି ନା ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମୁଁ ମୋ ଜୀବନର ଲକ୍ଷ୍ୟ ଠିକ୍ କରିସାରିଛି। ଯେ ପର୍ଯ୍ୟନ୍ତ ମୁଁ ରଘୁନାଥ ପଣ୍ଡିତଠୁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୋ ଜୀବନର କୌଣସି ଖୁସି ମୁଁ ମନେଇବିନି। କରୁଣା ଶାନ୍ତ ହୋଇପାରେ, ସରଳ ହେଇପାରେ, ବୁଦ୍ଧୁ ହେଇପାରେ, କିନ୍ତୁ ତା ସାଙ୍ଗ ଶ୍ରୀକୁ କିଏ ମାରିଦେବ ଏ କଥା ଜାଣିସାରିଲା ପରେ ସେ କେବେ ବି ଚୁପ୍ ହେଇକି ରହିପାରିବନି। ରଘୁନାଥ ପଣ୍ଡିତ ନିଶ୍ଚୟ ଶାସ୍ତି ପାଇବ, ଆଉ ତାକୁ ମୁଁ କେବେ ବି ଛାଡ଼ିବିନି ରାନୀ, କେବେ ବି ଛାଡ଼ିବିନି।
କରୁଣା, କରୁଣା। ଜାଣିଛ ମାଷ୍ଟରାଣୀ, ଆଜି ତମ ପାଇଁ କି ବହୁତ ବଡ଼ ଚମତ୍କାର ହେଲା। ତାପରେ ସାଧୁ ବାବା ଆସି ମାଙ୍କ କଙ୍କଣକୁ ପଞ୍ଚାମୃତରେ ଶୁଦ୍ଧ କରି ମାଙ୍କୁ ପିନ୍ଧେଇଲା ପରେ ମାଙ୍କ ମୁହଁ ପୁରା ଦାଉ ଦାଉ ହେଇ ଜଳୁଛି। ଏବେ ତ ଭକ୍ତମାନେ ବି ମନ୍ଦିରକୁ ଆସିବା ଆରମ୍ଭ କରିସାରିଲେଣି। ଏସବୁ କେବଳ ତମ ପାଇଁ ହିଁ ସମ୍ଭବ ହେଇଛି ମାଷ୍ଟରାଣୀ।
ନା, ଏସବୁ ତୋ ପାଇଁ ସମ୍ଭବ ହେଲା। ତୁ ମହାଦେବୀକୁ ପୂଜା କଲୁ ବୋଲି ସେ ଖୁସି ହେଇ ଏଇ ଚମତ୍କାର କଲା। ତୁ ତ ଶାସ୍ତ୍ର ଜାଣିଛୁ, ଯେ ପର୍ଯ୍ୟନ୍ତ ଅର୍ଜୁନ ବୃହନଳା ହେଇଥିଲେ ସେ ପର୍ଯ୍ୟନ୍ତ ବିରାଟ ରାଜାର ଅନ୍ତପୁରରେ ସେ ନାଚ ଗୀତ ଶିଖାଉଥିଲେ। କିନ୍ତୁ ଯେଉଁଦିନ ସେ ଅସ୍ତ୍ର ଧରିଲେ, ତାପରେ ମହାଭାରତ ହେଲା। ପୁରା ଭାରତ ବର୍ଷରୁ ଦୁଷ୍ଟମାନେ ଶେଷ ହେଇଗଲେ। ଠିକ୍ ସେମିତି ଯେ ପର୍ଯ୍ୟନ୍ତ ତୁ ମନ୍ଦିର ଆସି ବେଢ଼ା ସଫା କରୁଥିଲୁ, ମନ୍ଦିର କେବଳ ମନ୍ଦିର ହେଇଥିଲା।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।